ନମସ୍କାର, କୁଳବଧୂ ଚ୍ୟାନେଲରେ ସ୍ୱାଗତ ଜଣାଇବା ସହିତ ଆଜିର ଖବର ଆରମ୍ଭ କରୁଛି। ଉଚ୍ଛେଦ ନେଇ ହାଇକୋର୍ଟରେ ମାମଲା, ରାଜ୍ୟ ସରକାରଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ। ଯାଚିକାରେ କୁହାଯାଇଛି ଯେ ଶ୍ରୀମନ୍ଦିରର 75 ମିଟର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟାରୁ ମଠ ମନ୍ଦିରକୁ ବାଦ୍ ଦିଆଯାଉ। ମାମଲାରେ ରାଜ୍ୟ ସରକାରଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପୁରୀ ଜିଲ୍ଲାପାଳ, ଏସ୍ପି, ପୌର ନିର୍ବାହୀ ଅଧିକାରୀ, ପୁରୀ ସଦର ତହସିଲଦାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ବନୀକରଣ ପାଇଁ ସିଏମ୍ପି ଫଣ୍ଡରୁ ଦେଶରେ ଓଡ଼ିଶାକୁ ସର୍ବାଧିକ ମିଳିଲା 5933 କୋଟି ଟଙ୍କା। ବନୀକରଣ ପାଇଁ କେନ୍ଦ୍ର ସରକାରଙ୍କ ସିଏମ୍ପି ଫଣ୍ଡରୁ ଓଡ଼ିଶାକୁ 5933 କୋଟି ଟଙ୍କା ମିଳିଛି। ବନୀକରଣ ପାଇଁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସିଏମ୍ପି ଫଣ୍ଡରୁ ଆର୍ଥିକ ସହାୟତା ଦିଆଯାଏ। ତେବେ ଓଡ଼ିଶାକୁ ଫଣ୍ଡ ତରଫରୁ ସର୍ବାଧିକ ଆର୍ଥିକ ସହାୟତା ମିଳିଥିଲା ବେଳେ ଛତିଶଗଡ଼କୁ 5791 କୋଟି ଟଙ୍କା ମିଳିଛି। ସେପ୍ଟେମ୍ବର 6ରେ ବାହୁଡ଼ିବେ ଜଗା କାଳିଆ। ନୂଆଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆ ଖୁବ୍ ଶୀଘ୍ର ଓଡ଼ିଶା ଫେରିବାକୁ ଯାଉଛନ୍ତି। ଆସନ୍ତା ସେପ୍ଟେମ୍ବର 6ରେ ସେମାନେ ଦିଲ୍ଲୀରୁ ଫେରିବେ। ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ପୁରୀ ଏମାର ମଠ ଭିତରେ ରହିଛି 6 ଥାକିଆ ଭୂତଳ ଘର। ଏମାର ମଠ ଭଙ୍ଗାଯିବା ବେଳେ ଏକ 6 ଥାକିଆ ଭୂତଳ ଘର ରହିଛି। ସିଂହଦ୍ୱାର ସମ୍ମୁଖରେ ଥିବା 4 ମହଲା ବିଶିଷ୍ଟ ଏମାର ମଠର ଭୂତଳ ଘର ବିଷୟରେ କେହି ମଧ୍ୟ ଜାଣିନାହାନ୍ତି। ଏହା ପୂର୍ବରୁ ମଠର କାନ୍ଥରୁ 2011 ମସିହାରେ 90 କୋଟି ଟଙ୍କା ମୂଲ୍ୟର 522ଟି ରୂପା ଇଟା ମିଳିଥିଲା। ତେଣୁ ଭୂତଳ ଘରେ ମୂଲ୍ୟବାନ ସାମଗ୍ରୀ ଥିବା ଅନୁମାନ କରାଯାଉଛି। ବିକ୍ରି ହେବ ଏୟାର ଇଣ୍ଡିଆ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏୟାର ଇଣ୍ଡିଆର 100% ଅଂଶ ବିକ୍ରି କରି ଏହାକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି ଯେ ସରକାର ଏୟାରଲାଇନ୍ସ ବ୍ୟବସାୟ ଚଳାଇବାକୁ ଚାହୁଁନାହାନ୍ତି। ଏହି କାମ ଘରୋଇ କମ୍ପାନୀକୁ କରିବା ଉଚିତ। ଏୟାର ଇଣ୍ଡିଆକୁ ପୂରା ଘରୋଇକରଣ ଏବେ କରାଯିବ। ପୁଣି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ଆଶଙ୍କା କରାଯାଉଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଦୀପା ମଲ୍ଲିକଙ୍କ ସହ 32 ଜଣ ଖେଳାଳିଙ୍କୁ ମିଳିଲା ଖେଳ ପୁରସ୍କାର, ରାଷ୍ଟ୍ରପତି କୋବିନ୍ଦ କଲେ ସମ୍ମାନିତ। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଗୁରୁବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୂର୍ବରୁ ଚୟନ ହୋଇଥିବା ଖେଳାଳିଙ୍କୁ ରାଷ୍ଟ୍ରପତି ଭବନରେ ଦରବାର ହଲରେ ରାଷ୍ଟ୍ରୀୟ ଖେଳ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ରିଓ ପାରା ଅଲିମ୍ପିକରେ ପଦକ ହାସଲ କରିଥିବା ଆଥଲେଟ୍ ଦୀପା ମଲ୍ଲିକଙ୍କୁ ଦେଶର ସର୍ବୋଚ୍ଚ ଖେଳ ସମ୍ମାନ ରାଜୀବ ଗାନ୍ଧୀ ଖେଳ ରତ୍ନରେ ସମ୍ମାନିତ କରାଯାଇଛି। ଦାୟିତ୍ୱହୀନ ମନ୍ତବ୍ୟ ଦେଇ ମାହୋଲ ନ ବିଗାଡ଼ନ୍ତୁ ପାକିସ୍ତାନୀ ମନ୍ତ୍ରୀ, ତୁମ ଚକ୍ରାନ୍ତକୁ ଦୁନିଆ ବୁଝି ସାରିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଭାରତର ଆଭ୍ୟନ୍ତରୀଣ ମାମଲାକୁ ନେଇ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦିଆଯାଇଛି, ତାର ଭର୍ତ୍ସନା କରୁଛୁ। ଭାରତରେ ହିଂସା ଭିଆଇବାକୁ ଏବଂ ଜିହାଦ କରିବାକୁ ଆହ୍ୱାନ କରାଯାଉଛି। ମିଥ୍ୟା ଏବଂ ମନଗଢ଼ା ତଥ୍ୟ ଦେଇ କାଶ୍ମୀର ପ୍ରସଙ୍ଗରେ ଭାରତକୁ ବଦନାମ କରିବାକୁ ପାକିସ୍ତାନ ହୀନ ପ୍ରୟାସ କରୁଛି। ସୁପରମମ୍ ମେରିକମ୍ ଏସିଆର ସର୍ବଶ୍ରେଷ୍ଠ ମହିଳା ଆଥଲେଟ୍। 6 ଥର ବିଶ୍ୱ ବିଜୟୀ ହୋଇଥିବା ଏମ୍ ମେରିକମ୍ଙ୍କୁ ଏସିଆର ସର୍ବଶ୍ରେଷ୍ଠ ମହିଳା ଆଥଲେଟ୍ ଚୟନ କରାଯାଇଛି। ସୁପରମମ୍ ମେରିକମ୍ଙ୍କୁ ଏସିଆନ୍ ସ୍ପୋର୍ଟସରାଇଟର୍ସ ୟୁନିୟନ ଦ୍ୱାରା ମାଲେସିଆରେ ଆୟୋଜିତ ହୋଇଥିବା ପୁରସ୍କାର ବିତରଣ ସମାରୋହରେ ଏସିଆର ସର୍ବଶ୍ରେଷ୍ଠ ଆଥଲେଟ୍ ଚୟନ କରାଯାଇଛି। ଏନ୍ଏସ୍ଏ ସ୍ତରରେ ବୈଠକ ଆଜି। ଭାରତକୁ ଆହୁରି 36ଟି ରାଫେଲ ବିକ୍ରି କରିବାକୁ ଚାହୁଁଛି ଫ୍ରାନ୍ସ। ଭାରତ ଓ ଫ୍ରାନ୍ସ ବାଣିଜ୍ୟ ଭିତ୍ତିକ ସମ୍ପର୍କ ନିବିଡ଼ ହୋଇଛି। ଆଜି ଫ୍ରାନ୍ସର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଇମାନୁଏଲ ବୋନ୍ ଭାରତର ଏନ୍ଏସ୍ଏଙ୍କ ସହ ସାକ୍ଷାତ କରିବେ। ଏହି ବୈଠକରେ ରାଫେଲ ସମେତ ଅନ୍ୟ କିଛି ଉପକରଣ ଉପରେ ଆଲୋଚନା ହୋଇପାରେ। ଫ୍ରାନ୍ସ ବର୍ତ୍ତମାନ ଭାରତକୁ ଅନ୍ୟ ରକ୍ଷା ଉପକରଣ ସହ 36ଟି ନୂଆ ରାଫେଲ ବିକ୍ରି କରିବାକୁ ଚାହୁଁଛନ୍ତି। ଏଥିରେ ନୌସେନା ପାଇଁ ହେଲିକପ୍ଟର, କୋଷ୍ଟଗାର୍ଡଙ୍କ ପାଇଁ ସବମରାଇନ୍ ମଧ୍ୟ ସାମିଲ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।